ଜୟପୁର ସହର ଉପକଣ୍ଠରେ ବୁଲୁଛି ଭାଲୁ। ଗତକାଲିଠାରୁ ଗୋଟିଏ ଭାଲୁ ଜୟପୁର ସହର ଉପକଣ୍ଠରେ ଥିବା ରେଳ ଷ୍ଟେସନ ଭିତରେ ବୁଲୁଥିବା ବେଳେ ଆଜି ଏୟାରପୋର୍ଟ ନିକଟରେ ବୁଲୁଥିବା ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ ଭାଲୁ ଉପରେ ନଜର ରଖିଛି, ଭାଲୁଟିକୁ ଧରିବାକୁ ପଦକ୍ଷେପ ନେଉଛି। ତେବେ ଭାଲୁକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ନବରଙ୍ଗପୁରରେ ସୋଲାର ପ୍ଲାଣ୍ଟରେ ଭାଲୁ ଉପଦ୍ରବ ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଆସି ଭାଲୁଟି ତେନ୍ତୁଳି ଖୁଣ୍ଟି ସୋଲାର ପ୍ଲାଣ୍ଟର ତାର ଜାଲି ଡେଇଁ ଭିତରକୁ ପଶି ଆସିଥିଲା। ଭାଲୁଟି ବେଶ୍ ଆରାମରେ ସୁରକ୍ଷା ବାଡ଼ ଡେଇଁ ସୋଲାର ପ୍ଲାଣ୍ଟ ଭିତରକୁ ପଶିଛି। ତେବେ ବିଦ୍ୟୁତ ଆଘାତରେ ଭାଲୁ ଜୀବନ ପ୍ରତି ବିପଦ ଆଶଙ୍କା ବଢ଼ିଛି, ଯାହାକୁ ନେଇ କେତେବେଳେ କିଛି ଅଘଟଣ ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ପଦ୍ମନାଭ ହୋତା ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ କିଛି ଅପଡେଟ୍ ସହିତ। ପଦ୍ମନାଭ, ଭାଲୁ ବର୍ତ୍ତମାନ କୋଉଠି? ବନ ବିଭାଗ ତ ଧରିଲାଣି କି ନାହିଁ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି ଭାଲୁଟି କେଉଁଠି ଅଛି। କିନ୍ତୁ ଅନ୍ୟ ପକ୍ଷେ ଯଦି ଦେଖିବା, ବନ ବିଭାଗର ପୁରା ତୀକ୍ଷ୍ଣ ବର୍ତ୍ତମାନ ଦୃଷ୍ଟି ରହିଛି ଏବଂ ନଜର ରହିଛି। ଭାଲୁଟିକୁ ସେମାନେ କାବୁ କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଭାଲୁଟି ବର୍ତ୍ତମାନ ଠିକଣା କୋଉଠି ଅଛି ତାହା ଯେହେତୁ ଜଣା ପଡିନାହିଁ, ତେଣୁ ବନ ବିଭାଗକୁ ଏ ନେଇକି ମଧ୍ୟ ସଫଳତା ମିଳିପାରିନାହିଁ। ଆଉ ଭାଲୁ ଦେଖନ୍ତୁ, କୋରାପୁଟ ଜିଲ୍ଲା କଥା କୁହନ୍ତୁ ବା ନବରଙ୍ଗପୁର ଜିଲ୍ଲା କଥା କୁହନ୍ତୁ, ଭାଲୁ ଏଠି ବିଭିନ୍ନ ଗାଁରେ ବା ବିଭିନ୍ନ ସହର ବା ଉପକଣ୍ଠ ଅଞ୍ଚଳରେ ଦେଖାଯିବାଟା ଗୋଟେ ସାଧାରଣ କଥା ବୋଲି ଆମେ କହିପାରିବା। କାହିଁକିନା ଏଇ ସମୟରେ ଯେହେତୁ ମହୁଲ ଫୁଲ ଉତ୍ପାଦନ ହଉଛି, ତେଣୁ ମହୁଲ ଫୁଲ ଖାଇବା ପାଇଁ ଭାଲୁ ଗୁଡ଼ିକ ପଳାଇଥାନ୍ତି। କିନ୍ତୁ ଯେପରି ଭାବରେ ସହର ଭିତରକୁ ଯେପରି ଭାବରେ ଭାଲୁ ଯେହେତୁ ପଶି ଆସୁଛି, ନିଶ୍ଚିତ ଭାବରେ ଟିକେ ଚିନ୍ତାଜନକ। ଆପଣ ଯାହା ଭିଜୁଆଲ ଦେଖୁଥିବେ, ଜୟପୁର ରେଳ ଷ୍ଟେସନର ପ୍ଲାଟଫର୍ମ ଉପରେ କିପରି ଭାବରେ ଭାଲୁ ଟି ରହିଛି ଏବଂ ଲୋକଙ୍କୁ ଦେଖିବା ପରେ ସେ କିପରି ଭାବରେ ଧାଉଁଥିଲା। ରେଲୱେ ଷ୍ଟେସନ ପ୍ଲାଟଫର୍ମ ଯେତେବେଳେ ଭାଲୁ ପଶୁଛି, ନିଶ୍ଚିତ ଭାବରେ ସାଧାରଣ ଲୋକ ଏବଂ ଯାତ୍ରୀ ଭୟଭୀତ ହେବା ସ୍ୱାଭାବିକ। ଏଇ ଭିଡିଓକୁ ମଧ୍ୟ କିଛି ଯାତ୍ରୀ ଯେଉଁମାନେ ଥିଲେ ଉତ୍ତୋଳନ କରି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ କରିଥିଲେ। ପରେ ବନ ବିଭାଗ ଜୟପୁର ରେଳ ଷ୍ଟେସନ ଠାରେ ଗତକାଲି ରାତିରୁ ହିଁ ପହଞ୍ଚିଥିଲେ ମଧ୍ୟ ଭାଲୁଟି କୋଉଠି ଅଛି ତାହାର ଲୋକେସନକୁ ଠାବ କରିପାରିନଥିଲେ। ଆଜି ସକାଳୁ ସକାଳୁ ଯେତେବେଳେ ଦେଖାଯାଇଥିଲା, ଭାଲୁଟି ରେଳ ଷ୍ଟେସନରୁ ଛାଡିକି ଯେତେବେଳେ ପାଖାପାଖି ଜୟପୁର ଏୟାରପୋର୍ଟ ସମ୍ମୁଖରେ ମଧ୍ୟ ଯାଉଥିଲା, କିଛି ଲୋକ ଯେଉଁମାନେ ପ୍ରାତଃ ଭ୍ରମଣ ଯାଇଥିଲେ ସେମାନେ ମଧ୍ୟ ଦେଖିକି ଭାଲୁର ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ। ବନ ବିଭାଗକୁ ଏହି ସମୟରେ ଖବର ଦେବା ପରେ ଭାଲୁକୁ ଠାବ କରିବା ପାଇଁ ବନ ବିଭାଗ ଉଦ୍ୟମ କରୁଛି। ବର୍ତ୍ତମାନ ତାର ନିର୍ଦ୍ଦିଷ୍ଟ କୋଉ ଜାଗାରେ ଭାଲୁ ଅଛି ଯେହେତୁ ଜଣା ପଡିନାହିଁ, ତେଣୁ ଭାଲୁକୁ ଏ ପର୍ଯ୍ୟନ୍ତ କାବୁ କରାଯାଇ ପାରିନାହିଁ। ବନ ବିଭାଗର କର୍ମଚାରୀ ମାନେ ଅପେକ୍ଷା କରିଛନ୍ତି, ହୁଏତ ଭାଲୁ ଯେପରି ଭାବରେ ସହର ମୁହାଁ ହେଇଛି ସେ ପୁଣି ଥରେ ଜଙ୍ଗଲ ମୁହାଁ ହେଇକି ଚାଲି ଯାଇପାରେ ବୋଲିକି ସେମାନଙ୍କର ମଧ୍ୟ ସେଇ ପ୍ରକାର ସେମାନଙ୍କର ଆଶା ରହୁଛି। କିନ୍ତୁ ବନ ବିଭାଗ ବର୍ତ୍ତମାନ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ନଜର ମଧ୍ୟ ରଖିଛି, ଭାଲୁ ଯେପରି ପୁରା ସହର ଭିତରକୁ ନ ପଶେ ଏବଂ ଜଙ୍ଗଲ ମୁହାଁ ଯେପରି ହେଇପାରିବ। ଯଦି ଆବଶ୍ୟକ ପଡିବ ତାକୁ ଟ୍ରାଙ୍କୁଲାଇଜ କରି ଧରିବାର ମଧ୍ୟ ବର୍ତ୍ତମାନ ବନ ବିଭାଗ ଏଥିପାଇଁ ମଧ୍ୟ ବ୍ୟବସ୍ଥା କରୁଥିବା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଜା ଅପଡେଟ୍ ଏଇଆ ଯେ ଭାଲୁର ନିର୍ଦ୍ଦିଷ୍ଟ ଲୋକେସନ ବର୍ତ୍ତମାନ ଜଣାପଡିନି, ଫଳରେ ଭାଲୁକୁ ଏପର୍ଯ୍ୟନ୍ତ ବନ ବିଭାଗ କାବୁ କରିପାରିନାହିଁ। ମନୋଜ।
ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।